ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଧଣ୍ଡରା ପଞ୍ଚାୟତ ଖଡ଼ିଆଗୁଡ଼ା ଗାଁର ଦୁଇ ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁ ଘଟିଛି। ଏଥିସହ ଖଡ଼ିଆଗୁଡ଼ା ଗାଁର ମାଝୀ ସାହିର ପ୍ରାୟ 15ରୁ ଉର୍ଦ୍ଧ୍ୱ ଜଣ ଝାଡ଼ାବାନ୍ତି ଓ ଜ୍ୱରରେ ଆକ୍ରାନ୍ତ ହୋଇଥିବାରୁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ 8 ଦିନ ହେଲା ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ଖବର ନଥିଲା। ତେବେ ଦୁଇ ଜଣଙ୍କ ମୃତ୍ୟୁ ଘଟିବା ପରେ ଆଜି ତରବରିଆ ଭାବେ ଡାକ୍ତରୀ ଦଳ, ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୂଚନା ଅନୁଯାୟୀ ଖଡ଼ିଆଗୁଡ଼ା ମାଝୀ ସାହିର ଅନେକ ଜଣ ଝାଡ଼ାବାନ୍ତି ଓ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। 4 ଦିନ ତଳେ ଝାଡ଼ାବାନ୍ତିରେ ଆକ୍ରାନ୍ତ ସୁଭଦ୍ରା ମାଝୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଗତକାଲି ସକାଳେ ଥବିର ମାଝୀଙ୍କର ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟରେ ମୃତ୍ୟୁ ଘଟିଛି। ଅନ୍ୟ ସମସ୍ତ ଆକ୍ରାନ୍ତ ଘରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗ୍ରାମବାସୀ ପ୍ରାୟତଃ ଆମିଷ ଭୋଜନ କରନ୍ତିନି, ଅନ୍ୟ କିଛି ଖରାପ ଦ୍ରବ୍ୟ ମଧ୍ୟ ଖାଇନାହାନ୍ତି। ତେବେ ଗାଁରେ ଥିବା ପାଣି ଟାଙ୍କି ବହୁଦିନ ହେଲା ସଫା ହୋଇନି। ଏହି ପାଣି ଟାଙ୍କି ପିଇବା ପରେ ଝାଡ଼ା ବାନ୍ତି ବ୍ୟାପିଥାଇପାରେ ବୋଲି ସାହି ବାସିନ୍ଦା ଅନୁମାନ କରୁଛନ୍ତି। ଏଥିସହ ଗାଁରେ ଥିବା ନଳକୂପର ଚାନ୍ଦିନୀ ଭାଙ୍ଗି ଯାଇଥିବାରୁ ସେହି ସ୍ଥାନରେ ଦୂଷିତ ପାଣି ଜମି ରହୁଛି। ତେବେ ଏହି ଦୂଷିତ ପାଣି ନଳକୂପ ଭିତରେ ପଶିଯାଉଥିବା ସାହି ବାସିନ୍ଦା କହିଛନ୍ତି। ଅନ୍ୟପଟେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଦୁଇ ଜଣଙ୍କର ମୃତ୍ୟୁ ଘଟିବା ସହିତ ଅନେକ ଆକ୍ରାନ୍ତ ଥିବା ଖବର ପାଇ ଆଜି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ ଡାକ୍ତରୀ ଦଳ ନନ୍ଦାହାଣ୍ଡି ଏବିଡିଓ ପ୍ରଫୁଲ୍ଲ କୁମାର କହଁର, ବ୍ଲକ କାର୍ଯ୍ୟାଳୟର କିଛି ଅଧିକାରୀ ଖଡ଼ିଆଗୁଡ଼ା ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଝାଡ଼ାବାନ୍ତିର କାରଣ ଖୋଜିବା ପାଇଁ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ସହ ସାମ୍ପଲ ମଧ୍ୟ ଟେଷ୍ଟିଂ ପାଇଁ ପଠାଇଥିବା ସୂଚନା ଦେଇଛନ୍ତି। ସେପରି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଗ୍ରାମବାସୀଙ୍କୁ ବିଭିନ୍ନ ପ୍ରକାର ସଚେତନତା କରିବା ସହ ଝାଡ଼ାବାନ୍ତି ଓ ଜ୍ୱର ଆକ୍ରାନ୍ତଙ୍କୁ ଔଷଧ ପ୍ରଦାନ କରିଥିଲେ। ତେବେ ଗାଁରେ ଆଜି ବ୍ଲିଚିଂ ପାଉଡର ସିଞ୍ଚନ କରାଯାଇଛି, ତାହା ଯଥେଷ୍ଟ ନୁହେଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ 8 ଦିନ ହେଲା ଝାଡ଼ାବାନ୍ତି ବ୍ୟାପିଥିଲେ ମଧ୍ୟ ଗାଁ କଲ୍ୟାଣ ସମିତି କିମ୍ବା ସ୍ୱାସ୍ଥ୍ୟ ବିଭାଗ କିଭଳି ଜାଣିପାରିଲାନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। 15 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ନେଇ ଗ୍ରାମବାସୀଙ୍କଠାରୁ ଆଜି ଖବର ପାଇବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ ଡାକ୍ତରୀ ଦଳ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା କହିଛନ୍ତି।
ଦେଖନ୍ତୁ, ଏଇଟା କାଲି ସକାଳ 7ଟା ବେଳେ ମୁଁ ମଧ୍ୟ ଏଠି ଖବର ପାଇଲି ଯେ ଖଡ଼ିଆଗୁଡ଼ା ଗାଁରେ ଜଣେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛି ଏବଂ ସାଙ୍ଗେ ସାଙ୍ଗେ ମୁଁ ଡକ୍ଟରଙ୍କୁ, ଡକ୍ଟର ବାରିକ ଯିଏକି ଆମ ଡଙ୍ଗରଭେଜା ହସ୍ପିଟାଲରେ ଅଛନ୍ତି, ତାଙ୍କୁ ଫୋନ୍ କଲି ଏବଂ ସେ ତୁରନ୍ତ ତାଙ୍କର ଟିମ୍କୁ ଖଡ଼ିଆଗୁଡ଼ାରେ ଆଣିକିରି ଏଠି ସମସ୍ତଙ୍କୁ ଟ୍ରିଟମେଣ୍ଟ କରିଛନ୍ତି ଏବଂ କାଳେ ପାଣି ଦୂଷିତ ଥିବ ବୋଲି ଡାଉଟ୍ କରାଗଲା ଏବଂ ସେ ଟାଙ୍କି ମଧ୍ୟ ସଫା କରାଗଲା ଏବଂ ତାହିଁରେ ବ୍ଲିଚିଂ ମଧ୍ୟ କରାହେଇଛି ଏବଂ ଗାଁର ପ୍ରତ୍ୟେକ ଜାଗାରେ କାଲି ସାଙ୍ଗେ ସାଙ୍ଗେ ବ୍ଲିଚିଂ କରାହେଲା ଏବଂ କାଲି ପ୍ରାୟ 12-13 ଜଣ ଏଫେକ୍ଟେଡ଼ ଥିଲେ, ସେମାନଙ୍କୁ ତୁରନ୍ତ ବଟିକା ଇଞ୍ଜେକ୍ସନ୍ ଦେଇକି ତାଙ୍କୁ ଟ୍ରିଟମେଣ୍ଟ କରାଗଲା ଏବଂ ଆଜି ବିଶେଷ କରି ପ୍ରାୟ ସମସ୍ତେ ଭଲ ଅଛନ୍ତି। ଜଣେ ଦୁଇ ଜଣ ଆଉ ଟିକେ ଏଫେକ୍ଟେଡ଼ ଅଛନ୍ତି, ପ୍ରାୟ ସମସ୍ତେ ଭଲ ଅଛନ୍ତି।
ହଇଜା ବ୍ୟାପିବାର ମୁଖ୍ୟ କାରଣ କ'ଣ ହେଇଥାଇପାରେ?
ତ କାରଣ ଆମେ ପ୍ରାୟ ଜାଣିପାରୁନୁ। ବର୍ଷା ବହୁତ ହେଇଥିଲା, ଥଣ୍ଡା କାଶ ମାନେ କିଛି ଲୋକଙ୍କୁ ହେଇଛି ଏବଂ 3-4 ଦିନ ଆଗରୁ ଜଣଙ୍କର ଏଠି କୌଣସି କାରଣରୁ ମୃତ୍ୟୁବରଣ ହେଇଥିଲା ଏବଂ ସେ ସକାଳୁ ସେ ପାଣି ଫାଣି ଗାଧୋଇଲା ପରେ ସେମାନଙ୍କୁ ବୋଧେ ଆଉ କିଛି ଖାଇବା ପିଇବାରେ ଅସୁବିଧା ହେଇଥିବ, ତେଣୁକରି ଏଠି ଝାଡ଼ାବାନ୍ତି ହେବାର ଆଶଙ୍କା ଦେଖାଗଲା।
ଡବରୁ ମାଝୀ, ଖଡ଼ିଆଗୁଡ଼ା, ଡଣ୍ଡରା ପଞ୍ଚାୟତ, ନନ୍ଦାହାଣ୍ଡି ବିଲାକ, ତେତଲିଗୁଡ଼ି ଥାନା। ଖଡ଼ିଆଗୁଡ଼ା ଗାଁରେ ଝାଡ଼ାବାନ୍ତି ଲୋକ ବେଶୀ ହେଇଗଲେ, 17-18 ଜଣ ହେଇଗଲେ। 18 ଗଲା, ଗୋଟେ ଜଣ ମୃତ୍ୟୁ ହେଇଗଲେ, ଗୋଟେ ଜଣ ଆଗରେ ମୃତ୍ୟୁ ହେଇଗଲେ, ସେଇଟା ଡାକ୍ତର ଯାଇନି। ଗୋଟେ ଜଣ ଡାକ୍ତରରେ ଯାଇ ଗୋଟେ ଜଣ ଝାଡ଼ାବାନ୍ତିରେ ମୃତ୍ୟୁ ହେଇଗଲେ। ତାର ଏବେ ଡାକ୍ତର ଖଡ଼ିଆଗୁଡ଼ାର ଗାଁରେ ଆସି 2 ଦିନ ଗଲା, ଆହୁରି ଗୋଟେ ଦିନ ହେଲେ ବୋଲତାନ୍ତା। ସବୁ ଡାକ୍ତର ଆସିଲାରୁ ଏବେ ସୁସ୍ଥ ହେଲୁ, ଟିକେ ସୁସ୍ଥ ହେଲୁ।
ଏବେ କେତେ ଲୋକ ପରା ଝାଡ଼ାବାନ୍ତିରେ ଅଛନ୍ତି?
ଏବେ ଝାଡ଼ାବାନ୍ତି ଟିକେ ଟିକେ ଅଛି, ଔଷଧ ଦେଇଛି ଡାକ୍ତର। ଡାକ୍ତର ଆସି ଅଙ୍ଗନବାଡ଼ି କ୍ୱାର୍ଟରରେ ଅଛି।
ଏବେ ଆହୁରି ଗୋଟେ ଦିନ ଆଇଲେ ସବୁ ସମସ୍ତେ ପଲେଇଯିବେ।
ଷ୍ଟାଟସ୍ କ'ଣ ଅଛି?
ଆକ୍ଚୁଆଲି କାଲି ସକାଳେ ହିଁ ଆମେ ଜାଣିଲୁ ଯେ ଲୋକାଲ ଲୋକ ଆଉ ସରପଞ୍ଚଙ୍କ ତରଫରୁ ଜାଣିଲୁ ଯେ କିଛି ଝାଡ଼ାବାନ୍ତି କେସ୍ ଏଇଠି ହେଇଛି ବୋଲି। ତ ଆମେ ତୁରନ୍ତ ଟିମ୍ ନେଇକି ଆସିକି ଦେଖିଲୁ। ତ ଆମେ ଘର ଟୁ ଘର ସର୍ଭେ କରିକି ବୁଲିଲୁ କେତେ ଜଣଙ୍କର ଝାଡ଼ାବାନ୍ତି ହେଉଛି ବୋଲି। ତ ଆମେ ସେଥିରୁ 16 ଜଣଙ୍କୁ ପାଇଲୁ ଯେ ଯେଉଁମାନଙ୍କର ଝାଡ଼ାବାନ୍ତି ହେଉଛି, ତାଙ୍କୁ ଏଇଠି OPD ବେସିସ୍ରେ ଟ୍ରିଟମେଣ୍ଟ କଲୁ। କେହି ସେଥିରୁ ସିରିୟସ୍ ନଥିଲେ। ଜଣେ ଟିକେ ଡିହାଇଡ୍ରେସନ୍ ଥିଲେ, ତାଙ୍କୁ ରେଫର୍ କଲୁ। ସେ ପୁଣି ସାଲାଇନ୍ ପତ୍ର ଟ୍ରିଟମେଣ୍ଟ ହେଇକି ହସ୍ପିଟାଲରୁ ପୁଣି ଏବେ ଘରକୁ ଆସିଲେଣି, ସେ ଭଲ ଅଛନ୍ତି। ଆଉ 16 ଜଣ କେସ୍ରୁ ଆମେ ଆଜି ସକାଳେ ବି ଦେଖିଛୁ, କାଲି ରାତିରେ ବି ଦେଖିଥିଲୁ, ପାଖାପାଖି ସମସ୍ତେ ଇମ୍ପ୍ରୁଭ୍ କରିଯାଇଛନ୍ତି। କେମିତି ସେମିତି ବିଶେଷ କେହି ବି ଗୁରୁତର ନାହାନ୍ତି। ଅଳ୍ପ କିଛିଟା କେସ୍ରେ ବାନ୍ତି ଟିକେ ହେଉଛି, ସେମାନେ ବର୍ତ୍ତମାନ ଭଲ ଅଛନ୍ତି।
ଆଉ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ବୋଲି କହୁଛନ୍ତି।
ନାଇଁ, ପ୍ରଥମ ଦିନ ଜଣେ ସିଭିଅର ଝାଡ଼ାବାନ୍ତି ହେଇକି ଆସିଥିଲେ, କମ୍ପ୍ଲିଟ୍ ଡିହାଇଡ୍ରେସନ୍ ଥିଲେ, ତାଙ୍କୁ ନବରଙ୍ଗପୁର ରେଫର କରାଯାଇଥିଲା। ସେଇଠି ତାଙ୍କର ମୃତ୍ୟୁବରଣ ହେଇଛି। ତାଙ୍କର ଝାଡ଼ାବାନ୍ତି ଥିଲା, ଯେହେତୁ ବୟସ୍କ ବି ଅଧିକା ଥିଲା, ବୟସ ଅଧିକା ଥିଲା, ତାଙ୍କର ମୃତ୍ୟୁ ହେଇଛି। ତାଙ୍କର ସାମ୍ପୁଲ ନିଆଯାଇଛି, ତଦନ୍ତ କରାହେଉଛି। ଅରିଜିନାଲ କାରଣଟା ସେଇଟା ହଇଜା କି ନୁହଁ ବୋଲି ଜଣାପଡ଼ିବ, କିନ୍ତୁ ଝାଡ଼ାବାନ୍ତି ହେଉଥିଲା ତାଙ୍କର।
ରିଜନଟା କ'ଣ ଆଜ୍ଞା ହଇଜା?
ବର୍ଷା ଦିନର ଯେହେତୁ ଝାଡ଼ାବାନ୍ତିର ମୂଳ କାରଣ ହେଉଛି କଣ୍ଟାମିନେଟେଡ଼ ଆଉ ଇନଫେକ୍ଟେଡ଼ ୱାଟର। କଣ୍ଟାମିନେଟେଡ଼ ୱାଟର, ୟାଙ୍କର ଯେହେତୁ ଏଠି ୱାଟର ସୋର୍ସ ଟାଙ୍କି ଗୋଟେ ଅଛି, ନଳକୂଅ ଚାରିପଟେ ବି ଟିକେ ପରିଷ୍କାର ସେମିତି ନାହିଁ, ଆଉ ସବୁଆଡ଼େ ପାଣି ବି ଜମୁଛି। କଣ୍ଟାମିନେଟେଡ଼ ୱାଟର କନଜମ୍ପସନ୍ ଯୋଗୁଁ ହିଁ ଏସବୁ ଜିନିଷ ହେଇଛି ବୋଲି ଆମେ ଲକ୍ଷ୍ୟ କରୁଛୁ।
କେଉଁ ଏଜ୍ର ଲୋକ ଏଫେକ୍ଟେଡ଼ ହେଇଛନ୍ତି?
ଜେନେରାଲି ସମସ୍ତେ ଓଲ୍ଡ ଏଜ୍ର କହିବାକୁ ଗଲେ 30, 40 ବର୍ଷ, 40 ବର୍ଷ ପାଖାପାଖି ଏଇଭଳିଆ ଏଜ୍ର ଲୋକ ହିଁ ଟିକେ ବେଶୀ ଆଫେକ୍ଟେଡ଼ ହେଇଛନ୍ତି।
ଆଉ ତା ପାଇଁ ବିଭାଗ କେତେ ସଚେତନ?
ତା ପାଇଁ ଆମେ କାଲି ଆସିଥିଲୁ, ବ୍ଲିଚିଂ ପକାହେଲା, ସମସ୍ତଙ୍କୁ ହାଲୋଜେନ୍ ଟାବଲେଟ୍ ଦିଆହେଲା, କଣ୍ଟାକ୍ଟ କେସ୍ମାନଙ୍କୁ ଆଣ୍ଟିବାୟୋଟିକ୍ କଣ୍ଟାକ୍ଟ ଟ୍ରିଟମେଣ୍ଟ କରାହେଲା। ତାପରେ ସମସ୍ତଙ୍କର ସବୁ ଜାଗାର ୱାଟର ସାମ୍ପୁଲ୍ ଟେଷ୍ଟ କରାହେଇଛି, ରେକ୍ଟାଲ ସ୍ୱାବ୍ ଟେଷ୍ଟିଂ କରାହେଇଛି। ଆମେ ଏଠି 24 ଆୱାର୍ସ କ୍ୟାମ୍ପ ବସେଇଛୁ, କାଳେ କି ଏମର୍ଜେନ୍ସି ଆସିଲା ଗୋଟେ ଗାଡ଼ି ବି ଆମେ ରେଡ଼ି ରଖିଛୁ, ଆମ୍ବୁଲାନ୍ସ ଭଳିଆ, କିଛି ଦରକାର ହେଲେ ତାଙ୍କୁ ସିଫ୍ଟ କରିବା ପାଇଁ। ଏଇଭଳିଆ ବ୍ୟବସ୍ଥା ସବୁ ଚାଲିଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।